ଉତ୍କଳ ଭାଷା ସଂସ୍କୃତିର ନିଆରା ପରିଚୟ ଏହି ଓଡ଼ିଶାର ଇତିହାସ। ଉପକୂଳରୁ ଆଭ୍ୟନ୍ତରୀଣ, ପ୍ରକୃତିରୁ ପ୍ରାକୃତିକ ସୌନ୍ଦର୍ଯ୍ୟର ପରିପୂର୍ଣ୍ଣ ଆମ ରାଜ୍ୟ ଉତ୍କଳ, ଯାହା ଭରପୁର କଳାରେ ଋଦ୍ଧିମନ୍ତ। ପ୍ରତି କୋଣ ଅନୁକୋଣରେ ଲୋକକଳାର ଝଲକ, ମନ୍ଦିର କାନ୍ଥରେ ଗୁଞ୍ଜରିତ ଶିଳ୍ପୀର ନିହାଣ ମୁନ, ଚିତ୍ରକଳା, ପଟ୍ଟଚିତ୍ର, ହସ୍ତଶିଳ୍ପ, ନୃତ୍ୟ, ସଙ୍ଗୀତ ଦ୍ୱାରା ଋଦ୍ଧିମନ୍ତ ଉତ୍କଳୀୟ ସଂସ୍କୃତି। ଉତ୍କଳ କଳିଙ୍ଗ ପୁଣି ନାଚାର ଓଡ଼ିଶା, କାହାଣୀଟା ସୁନାକ୍ଷରେ ଇତିହାସେ ଲେଖା।
ତା କୋଳେ ଜନମ ଆମ, ସେ ଆମର ମାତା, ଶ୍ରୀକ୍ଷେତ୍ରରେ ଜଗିଛନ୍ତି ଜଗତର ପିତା।
ଭାରତରେ ଏକ ନମ୍ବର ଆମ ରାଜ୍ୟ ଓଡ଼ିଶା।
ଏ ରାଜ୍ୟରେ ଗଢ଼ା ମନ୍ଦିର, କାରିଗରୀ ଦକ୍ଷତା।
ଗଢ଼ିଛନ୍ତି ସୁନ୍ଦର ଏ ଓଡ଼ିଶା।
ସମୃଦ୍ଧ ଓଡ଼ିଶା, ସମର୍ଥ ଓଡ଼ିଶା, ସମୃଦ୍ଧ ଓଡ଼ିଶା, ସମର୍ଥ ଓଡ଼ିଶା।
ଝଡ଼ ଝଞ୍ଜାରେ ହଜି ନ ଯାଇ ଆଗେଇ ଚାଲିଛି ଲୋକକଳା, ଯିଏକି ଜୀବନ ଜୀବିକାର ମାଧ୍ୟମ ରୂପେ ବଞ୍ଚି ରହିଥିବା ଆମ ଲୋକକଳା ଆଜି ବିଶ୍ୱ ପ୍ରସିଦ୍ଧ। 12 ମାସରେ 13 ପର୍ବ, କିନ୍ତୁ ସବୁଥିରେ ଆମର ଲୋକକଳାର ଝଲକ। ଲୁପ୍ତ ତଥା ସୁପ୍ତ ଅବସ୍ଥାରେ ପଡ଼ି ରହିଥିବା ଲୋକକଳା ଆଜି ସଂଘର୍ଷ କରି ଜିତିଯାଇ ସର୍ବତ୍ର ଉଡ଼ାଉଛି ବିଜୟ ଜୈତ୍ର କେତନ।
ହାତ ବୁଣା ଟସର, ସୂତାର ପାଟ ଲୁଗା, ତା ସାଙ୍ଗକୁ ତାରକସି, ସୁନ୍ଦର ଆମ ଗହଣା, ହଁ, ସୁନ୍ଦର ଆମ ଗହଣା।
ଦେଇଛନ୍ତି ସାହାଯ୍ୟ ଭରସା।
ସମୃଦ୍ଧ ଓଡ଼ିଶା, ସମର୍ଥ ଓଡ଼ିଶା, ସମୃଦ୍ଧ ଓଡ଼ିଶା, ସମର୍ଥ ଓଡ଼ିଶା।
ରାଜ୍ୟ ସରକାରଙ୍କ ସହାୟତା ଓ ଉତ୍ସାହ ପାଇଁ ଆଜି ଆମ ରାଜ୍ୟର ଲୋକକଳା ଆଉ ଆଗ ଭଳି ପଛରେ ପଡ଼ି ରହିନାହିଁ। ଆମ ଲୋକକଳା ସଂସ୍କୃତିର ସୁନାମ ଆଜି ଦେଶ ବିଦେଶରେ ସୁନାମ ଅର୍ଜନ କରିବାରେ ସଫଳ ହୋଇପାରିଛି। ଆଉ ଆମ କଳାକାରମାନେ ମଧ୍ୟ ବିଦେଶକୁ ଯାଇ ବିଭିନ୍ନ କାର୍ଯ୍ୟକ୍ରମରେ ପୁରସ୍କୃତ ହୋଇଛନ୍ତି। ପୁରାତନ ଉତ୍କଳ କଳାକୁ ବଞ୍ଚାଇ ରଖିବା ପାଇଁ ବିଭିନ୍ନ କଳାକାର ସଂଗଠନମାନେ ପ୍ରୟାସ ଜାରି ରଖି ଆଜି ଆମ ଲୋକକଳାକୁ ଆଗକୁ ବଢ଼ାଇବାରେ ସମର୍ଥ ହୋଇଛନ୍ତି। ଆମ ଏ ଓଡ଼ିଶାକୁ ସମୃଦ୍ଧ ଓଡ଼ିଶା ଓ ସମର୍ଥ ଓଡ଼ିଶାରେ ସୁରଭିତ କରିପାରିଛନ୍ତି।
ଓଡ଼ିଶୀ ଛଉ ନାଚ ବିଖ୍ୟାତ ଦେଶ ସାରା।
ରାଜ୍ୟର 30 ଗୋଟି ଜିଲ୍ଲା ମଧ୍ୟରୁ ମୟୂରଭଞ୍ଜ ଜିଲ୍ଲାଟି ସବୁଠାରୁ ଅନ୍ୟତମ। ଏହାର ପ୍ରାକୃତିକ ପରିବେଶ ଭାରି ମନଲୋଭା। ଖିଚିଙ୍ଗରେ ଥିବା ମା କିଚକେଶ୍ୱରୀ ମନ୍ଦିରରୁ କାରୁକାର୍ଯ୍ୟ ଓ ଶିମିଳିପାଳ ଅରଣ୍ୟର ବନ୍ୟଜନ୍ତୁ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିପାରିଛି। ପୁଣି ଆମର ଛଉ ନାଚ, ଝୁମା ନାଚ, ଚାଙ୍ଗୁ ନାଚ ଆଦିବାସୀ ଲୋକକଳାର ଝଲକ।
ମୟୂରଭଞ୍ଜ ଜିଲ୍ଲା ବଡ଼ ସୁନ୍ଦର ତା ନକ୍ସା। ମା ଅମ୍ବିକା କିଚକେଶ୍ୱରୀ ହୋଇଛନ୍ତି ଏଠି ଉଭା। ଶିମିଳିପାଳ ଆମ ପାଇଁ ଶୋଭା। ସମୃଦ୍ଧ ଓଡ଼ିଶା, ସମର୍ଥ ଓଡ଼ିଶା, ସମୃଦ୍ଧ ଓଡ଼ିଶା, ସମର୍ଥ ଓଡ଼ିଶା, ସମୃଦ୍ଧ ଓଡ଼ିଶା, ସମର୍ଥ ଓଡ଼ିଶା।
ମାମୁଲି ଶବ୍ଦଟିଏ ନୁହେଁ ଏଇ ସୁରଭି, ସେ ତ ସଞ୍ଜୀବନୀର ସୂତ୍ରଟିଏ, ସାଫଲ୍ୟର ସରଣୀଟିଏ, ମାଙ୍ଗଲ୍ୟର ମହାମନ୍ତ୍ରଟିଏ। ସେ ସୁରଭି ସତ୍ତାରୁ ସତ୍ତାକୁ ସଞ୍ଚରିତ ହଉ, ସଭିଙ୍କୁ ସୁରଭିତ କରୁ, ସମ୍ମୋହିତ କରୁ।